ରାୟଗଡା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସିରିପାଇ ପଞ୍ଚାୟତ ଅଧୀନସ୍ଥ ବାହାର ଦୁଲୁକି ଗ୍ରାମରେ ଜନୈକ ବୃଦ୍ଧା ସଦାମଣି ନାୟକ, ବୟସ 70 ବର୍ଷ, 2 ଦିନ ତଳେ ନିଜ ଗାଁ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ଠିକ୍ ସେହି ସମୟରେ କେହି ଦୁର୍ବୃତ୍ତ ତାଙ୍କ ମୁହଁକୁ ଦଉଡ଼ି ସହ ଗଛରେ ବାନ୍ଧି ବେକକୁ ଧାରୁଆ ଅସ୍ତ୍ରରେ ବେକ କାଟି ବୃଦ୍ଧା ପିନ୍ଧିଥିବା ସୁନାହାର ଓ କାନରେ ପିନ୍ଧିଥିବା ସୁନା ଲୁଟ୍ କରି ଚାଲିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବାରେ କିଛି ବ୍ୟକ୍ତି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଜନୈକ ବୃଦ୍ଧାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କାଶୀପୁର ଡାକ୍ତରଖାନା ଆଣି ଚିକିତ୍ସା କରିଥିଲେ। ପରେ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଓ କାଶୀପୁର ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର କେସ୍ ଦାଖଲ ହେବାର 24 ଘଣ୍ଟା ଭିତରେ ବାହାର ଦୁଲୁକି ଗ୍ରାମରେ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସମସ୍ତ ସୁନା ଅଳଙ୍କାର ଜବତ କରି ସଦାମଣି ନାୟକଙ୍କୁ ଦେଇଥିଲେ ଓ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ। ଏନେଇ ରାୟଗଡା ଏସ୍ଡିପିଓ ଶ୍ରୀ ଦିବ୍ୟଜ୍ୟୋତି ଦାସ ଆଜି କାଶୀପୁର ଥାନାରେ ଏକ ପ୍ରେସମିଟ୍ ଦେଇ ସମସ୍ତ ଘଟଣାର ବିବରଣୀ ଦେଇଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଇଏ ଏକଲା ଯାଇଥିଲେ ତାପରେ?
ସେ ଦେଖି ଦେଖି ଗଲା କାହିଁକି ସେ ଚୋର।
ଓ, ସେ ପଛରେ ପଛରେ ଯାଇଥିଲା।
ସେ ଗାଈ ଚରାଇବା ଆଦିବାସୀ ପିଲାମାନେ ସିନା ବେଗ କାଟି କରି ସେ ଜଙ୍ଗଲରେ ଅଛି ବୁଢ଼ୀ ବୋଲି କହିଲା ସିନା ସମସ୍ତେ ଗଲୁ।
ଓହୋ ହୋ।
ମୋର ପିନ୍ଧିଲା ଲୁଗା ଲଗେ ବାନ୍ଧିକିନା ଧୋଇ ଆଣିଲୁ। ସେ କାଇନା ଚକୁ ଚକୁ ଆଣିଲୁ, ଜଲଦି ଚକୁ ବାନ୍ଧିକିନା।
ନାଇଁ, ତମେ କେମିତି ଜାଣିଲ ତାଙ୍କେ ଏକଲା ଯାଇଥିଲେ ପରା?
ଆଦିବାସୀ ପିଲାମାନେ କହିଲେ ସାର୍।
ଓ, ସେଇଠି ଗାଈ ଚରାଇବା ପିଲାମାନେ କହିଲେ, କହିଲାରୁ ତମେ ଯାଇକି ଆଣିଲ।
ଆଣିଲୁ।